ଦେଖନ୍ତୁ, ଆଜି ପଟ୍ଟାମୁଣ୍ଡାଇ ବନିତା ହତ୍ୟାକାଣ୍ଡର କ୍ରାଇମ ବ୍ରାଞ୍ଚ ତଦନ୍ତ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଅଞ୍ଚଳବାସୀ ଦେଇଛନ୍ତି। ଆସନ୍ତୁ, ଏ ବିଷୟରେ ଅଞ୍ଚଳବାସୀଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି, ସମାଜସେବୀ।
ଆଜି କ'ଣ ଜିଲ୍ଲାପାଳଙ୍କ ଆଗରେ ଏମିତି ଧାରଣାରେ ଗ୍ରାମବାସୀମାନେ ଅଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆଜି?
ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ଘଟିଛି। 28 ତାରିଖ ଦିନ ବନିତା ନାମ୍ନୀ ଜଣେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରି ଭେଣ୍ଡିଂ ଜୋନ୍ ମଧ୍ୟରେ ରଖିଥିଲେ, ଯୋଉଟାକି ତାର ଦୁର୍ଗନ୍ଧ ବାହାରିବାରୁ ପୋଲିସ ସେଠି ପହଞ୍ଚିଲା। ଖାଲି ପୋଲିସ ପହଞ୍ଚିନି, ଲୋକଙ୍କର ଇନଫର୍ମେସନ ପରେ ପୋଲିସ ପହଞ୍ଚିଲା। ତ ଏଠି କୋଶ୍ଚିନ୍ ହେଉଛି, ଯୋଉ ଭେଣ୍ଡିଂ ଜୋନ୍ ପାଖରେ ପୋଲିସର ପ୍ରହରା, ସେ ଜାଗାରେ କିପରି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଲା, ପୋଲିସ ତାର ଆଭାସ ପାଇଲା? ଆଜି ଆମେ ବସିଛୁ କ୍ରାଇମ ବ୍ରାଞ୍ଚର ତଦନ୍ତ ଦାବିରେ ପୋଲିସକୁ ବିରୋଧ କରି। ଏଠି ଆପଣ ଦେଖିବେ, ପୋଲିସ ଏକ ପ୍ରକାର ନିଷ୍କ୍ରିୟତା ପ୍ରକାଶ କରିଛି, ଯୋଉ ଜାଗାରେ ଆକ୍ୟୁଜର ବୟାନକୁ ନେଇ ଗୋଟେ ମୃତ ମହିଳାର ଚରିତ୍ରକୁ କିପରି ଭାବରେ ହନନ କରାହେଇଛି ଏବଂ ତା ବିରୁଦ୍ଧରେ ଆମେ ଆଜି ବସିଛୁ। ମୁଖ୍ୟ ବିରୋଧୀ ଆମର ଆଜି ଯେ ମୃତ ଯେ ମର୍ଡରର, କିନ୍ତୁ ତାଠାରୁ ଜଘନ୍ୟ ଅପରାଧ କରିଛନ୍ତି ଆମର ଆଡିସନାଲ ଏସ୍ପି। ଆଡିସନାଲ ଏସ୍ପି କିପରି ଭାବେ ଜାଣିଲେ ମୃତ ମହିଳାର ସେ ମର୍ଡରର ସହିତ ଶାରୀରିକ ସମ୍ପର୍କ ଥିଲା? ଏସ୍ପି କ'ଣ ଦେଖିଥିଲେ? ଏସ୍ପି କ'ଣ ଦେଖିଥିଲେ ଜାଗାରେ? ନ ଦେଖି ଏସ୍ପି ଏକ ସେନ୍ସିଟିଭ କଥାକୁ ଦିବାଲୋକରେ ସମସ୍ତ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ମୁଁ ଦାବି କରୁଛି ଆପଣଙ୍କ ମିଡ଼ିଆ ସାମ୍ନାରେ, ମିଡ଼ିଆ ମାଧ୍ୟମରେ, ପ୍ରଥମ ଏ କେନ୍ଦ୍ରାପଡ଼ା ଆଡିସନାଲ ଏସ୍ପିଙ୍କୁ ବରଖାସ୍ତ କରାଯାଉ ତାଙ୍କ ଚାକିରି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆମର ଆଉ ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ଆମେ ଯାହା ପାଖକୁ ଯାଉଛୁ, ସୁରକ୍ଷା ଆଜି ବାଡ଼ ଯେ ଫସଲ ଖାଉଛି, ତାହା ଆଜି ପ୍ରମାଣ ହେଇଛି। ମୃତ ମହିଳାର ଆଜି ଆମେ ସମସ୍ତେ ସମ୍ପର୍କୀୟ, ଅଞ୍ଚଳବାସୀ ସମସ୍ତେ ମର୍ମାହତ। ଆମେ ଏଇ ଦାବି ଆଜି କରି ବସୁଛୁ, ଆମକୁ ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିଲା, ତାହେଲେ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବେଳ ପଇଲେ ପଟ୍ଟାମୁଣ୍ଡାଇ କତରୁ ଆରମ୍ଭ କରି କେନ୍ଦ୍ରାପଡ଼ା ବିଧାନସଭା ମଧ୍ୟ ଘେରାଉ।
ଆଜ୍ଞା, ଦେଖନ୍ତୁ, ଆଜି ବନିତାର ନ୍ୟାୟ ଦାବିରେ ଆଜି ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ ଆଗରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ, ଆଉ ଜଣେ ମଉସାଙ୍କ ଠାରୁ ପଚାରି ବୁଝିବା। ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ବିଜୟ ଦାସ, ବୋଧଗାଁ। ଏ ଯେଉଁ ବନିତା ପଟ୍ଟାମୁଣ୍ଡାଇରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହେଲା, ତାରି ଗାଁର। ସେ ବନିତାକୁ ଆମେ ଛୋଟବେଳୁ ବଢ଼େଇ ଆସିଛୁ। ବନିତା ଜଣେ ଭଲ ପିଲା। ସେ ତାର ପୁଅକୁ ପଢ଼େଇବା ପାଇଁ ଏଠି ଯେଉଁ ପଟ୍ଟାମୁଣ୍ଡାଇରେ ରହୁଥିଲା, ତାକୁ ବିଭତ୍ସ ଭାବରେ ହତ୍ୟା କଲେ ଦିନ ଦ୍ୱିପହରେ। କିନ୍ତୁ ଏଠି ପୋଲିସ ଯେହେତୁ ଭେଣ୍ଡିଂ ଜୋନ୍ର 31 ନମ୍ବର କେବିନରୁ ଉଦ୍ଧାର ହେଲା ପଚା ଗନ୍ଧ 3 ଦିନ ପରେ, କେବଳ ଭେଣ୍ଡିଂ ଜୋନ୍ରେ ଯିଏ ଦୋକାନ କରୁଥିଲା ତାକୁ ଆରେଷ୍ଟ କରି ଆଡ଼ିସନାଲ ଏସ୍ପି ତାଙ୍କ ବୟାନରେ କହିଲେ ଯେ ଆମେ ତଦନ୍ତ ପର୍ଦ୍ଦାଫାଶ କରିଦେଲୁ। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ପ୍ରକୃତ ଆସାମୀ ଧରା ହେଇନାହାନ୍ତି। ଲଗାତାର କ୍ରମାଗତ ଭାବରେ ପଟ୍ଟାମୁଣ୍ଡାଇର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ। କେଉଁଠି ମହିଳା ସରପଞ୍ଚକୁ ଜୋର ଜବରଦସ୍ତି ପଶି ମାରିଲେଣି ତ, କେଉଁଠି ଛାତ୍ରୀ ଆତ୍ମହତ୍ୟା କଲାଣି ତ, କେଉଁଠି ବିଦେଶୀ ଲୋକ ଆସିକିରି ଘରେ ଘରେ ରହିଲେଣି। କିନ୍ତୁ ଏ ପ୍ରଶାସନ ଆଉ ପୋଲିସ ପ୍ରଶାସନ ଇଏ ହୁଗୁଳା ପଣିଆ ଯୋଗୁରୁ ପଟ୍ଟାମୁଣ୍ଡାଇର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଉ ବନିତାର ନ୍ୟାୟ ଯଦି ନ ମିଳେ, ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଅବନତି ଘଟିବ। ପଟ୍ଟାମୁଣ୍ଡାଇର ଶାନ୍ତି ପ୍ରତିଷ୍ଠା ପାଇଁ, ବନିତାର ନ୍ୟାୟ ପାଇଁ ଆମେ ଆଜି ଗ୍ରାମବାସୀ, ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନଗଣ ଆମେ ଧାରଣାରେ ବସିଛୁ ଏବଂ ଧାରଣା ପରେ ମାନନୀୟ ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଇଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହାତରେ ଦିଆଯାଉ ଏବଂ ଉପଯୁକ୍ତ ଦୋଷୀ ଦଣ୍ଡିତ ହେଉ।
ଦେଖନ୍ତୁ ଆଜ୍ଞା, ବନିତାର ନ୍ୟାୟ ଦାବିରେ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ବସିଛନ୍ତି। ତାଙ୍କର ଦାବି କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଦାବିପତ୍ର ଦେଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଏ ଧାରଣାରେ ବସିଛନ୍ତି। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନ୍ୟୁଜ୍, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।